ଘରେ କଳାକନା ବୁଲାଇଲେ ଦୁର୍ବୁତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଗଡରେଜ ତାଡ଼ି ସୁନା ଅଳଙ୍କାର, ଏଲ୍ଇଡି ଟିଭି ଓ ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଛନ୍ତି ଲୁଟେରା। ଘଟଣା ଘଟିଛି ପୁରୀ ତାଳବଣିଆ ଥାନା ଅନ୍ତର୍ଗତ ସିଦ୍ଧ ମହାବୀର ନିକଟରେ ଥିବା ନୀଳଚକ୍ର ନଗର ସନ୍ତୋଷ ବେହେରାଙ୍କ ଘରେ। ନୀଳଚକ୍ର ନଗରରେ ଭଡ଼ା ରହୁଥିବା ସନ୍ତୋଷ ବେହେରା ଭଦ୍ରକର ଏକ ଘରୋଇ ଅନୁଷ୍ଠାନରେ ଚାକିରି କରୁଥିବା ବେଳେ ତାଙ୍କ ଝିଅ ଏବଂ ତାଙ୍କ ଶାଶୁ ଏହି ଭଡ଼ା ଘରେ ରୁହନ୍ତି। ମାତ୍ର ଘରେ କେହି ନଥିବା ଲକ୍ଷ୍ୟ କରି ଲୁଟେରାମାନେ ଭଡ଼ା ଘରେ ରହୁଥିବା ସନ୍ତୋଷଙ୍କ ରୋଷେଇ ଘରେ ପଟେ ଲାଗିଥିବା ଝରକା ତାଡ଼ି ଘର ଭିତରେ ପଶି ଆସବାବପତ୍ର ସହ ନଗଦ 2 ଲକ୍ଷ ଟଙ୍କା, ଗଡରେଜରେ ଥିବା ତାଙ୍କ ସୁନା ଅଳଙ୍କାର ସହ ତାଙ୍କର ଏକ ଏଲ୍ଇଡି ଟିଭିକୁ ଚୋରି କରିଥିବା ସନ୍ତୋଷ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ସନ୍ତୋଷଙ୍କ ମାଲିକଙ୍କ ରୁମ୍ର କବାଟ ତାଡ଼ି ମଧ୍ୟ ଲୁଟେରାମାନେ ଟଙ୍କା ଲୁଟ୍ କରିଥିବା କହିଛନ୍ତି ସନ୍ତୋଷ।
ମୁଁ ଜଷ୍ଟ ଆଜି ସଣ୍ଡେ ଥିଲା ବୋଲି ମୁଁ ଆଜି ଆସିଥିଲି। ଆସିଲା ବେଳକୁ 11ଟା ବେଳକୁ ଜଷ୍ଟ ପହଞ୍ଚିଲା ପରେ, ଜଷ୍ଟ ଦୁଆର ଖୋଲିକି ଯେତେବେଳେ ଭିତରକୁ ଏଣ୍ଟ୍ରି ପରେ ମୋର ଏଗୁଡ଼ା ସବୁ ଛିନଛତ୍ର ହେଇ ପଡ଼ିଥିବା ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି, ବ୍ୟତିବ୍ୟସ୍ତ ହେଇଯାଇଥିଲି। ସାଙ୍ଗେ ସାଙ୍ଗେ ମୋର ଅନ୍ୟମାନ ସହଯୋଗୀମାନଙ୍କୁ, ସାଙ୍ଗମାନଙ୍କୁ। ଏଠି ମୋର ସୁନା କିଛି, ମୋର କ୍ୟାସ୍ ଥିଲା, ବାକି ଘର ମାଲିକଙ୍କର ମଧ୍ୟ କ୍ୟାସ୍ ରହିଥିଲା ଲକ୍ଷାଧିକ ଟଙ୍କା, ମୋର ବି ଲକ୍ଷାଧିକ ଟଙ୍କା, 2 ଲକ୍ଷ ପାଖାପାଖି କ୍ୟାସ୍ ଥିଲା, ବାକି ସୁନା ଗହଣା ଥିଲା। ବାକି ମୋର ଯାଇଛି LED ଯାଇଛି ଆଣ୍ଡ ବହୁତ କ୍ୟାମେରା ବଗେରା, ଅନ୍ୟାନ୍ୟ କାଗଜପତ୍ର ଯାହା ଯାଇଛି। ଆଉ
ତେବେ ତାଳବଣିଆ ଥାନା ପୋଲିସର କଡ଼ାକଡ଼ି ପେଟ୍ରୋଲିଂ ଅଭାବରୁ ଲୁଟେରାମାନେ ସକ୍ରିୟ ହୋଇଥିବା ବେଳେ ପୋଲିସ ଲୁଟେରାମାନଙ୍କୁ କାବୁ କରି ସେମାନଙ୍କ ନିକଟରୁ ଚୋରି ହୋଇଥିବା ଟଙ୍କା ସହ ଜିନିଷପତ୍ର ଜବତ କରିବାକୁ ସନ୍ତୋଷ ଅନୁରୋଧ କରିଛନ୍ତି। ତେବେ ସନ୍ତୋଷ ଏନେଇ ପୁରୀ ତାଳବଣିଆ ଥାନାରେ ଲିଖିତ ଅଭିଯୋଗ କରିଥିବା କହିଛନ୍ତି।
ଏତଲା ଦେଇଛି ଏଇସବୁ ବିଷୟରେ, ମୋର ଯାହା ସବୁ ଘଟଣା ଘଟିଛି ତାହା ସବୁ ଆଶା ନିଶ୍ଚିତ ଭାବେ ରଖିଛି ଯେ ନାଇଁ, ଏଇଟା ଯେତେ ଜଲ୍ଦି ସେମାନେ ଚୋରକୁ ଠାବ କରନ୍ତୁ, ମୋର ଯଦି ରିକଭରି ହେଇପାରୁଛି ବହୁତ ଭଲ କଥା। ବହୁତ କଷ୍ଟରେ ଉପାର୍ଜନ। ନିଶ୍ଚିତ ଭାବରେ ପାଇଲି ଯେ ଏତେ କରିକିନା ଯଦି ପାଖରେ ନ ରହିବ ମଧ୍ୟ ସବୁ ଜିନିଷ ଏମିତି ମାନେ ଯାଉଛି। ଆଉ
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।